ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ଆ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୋର ଗୋଟେ ୱିଣ୍ଟର ସ୍କିନ୍ କେୟାର ଉପରେ ଗୋଟେ ଟିପ୍ସ, ଯେଉଁଟାକି ଆପଣମାନେ ଦେଖିଛନ୍ତି ମଧ୍ୟ ଆଉ କେତେ ଜଣ ଟ୍ରାଏ କରିଛନ୍ତି ମୁଁ ଜାଣିନି। ମୁଁ ଚାହେଁ କି ଆପଣ ଯେକୌଣସି ବି ମୋର ରେମେଡ଼ିଜ୍ ଦେଖୁଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆଜି ଗୋଟେ ସେମିତି ମୁଁ ଆଉ ଗୋଟେ ରେମେଡ଼ି ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଖାସ୍ କରିକି ଲେଡ଼ିଜ୍ମାନଙ୍କୁ ତ ନିହାତି ଭାବରେ ଏଇଟା ପସନ୍ଦ ଆସିବ, ଜେଣ୍ଟସ୍ ମାନେ ବି କଲେ କିଛି ଅସୁବିଧା ନାହିଁ, କରିପାରିବେ। ତ ଏଇଟା ହେଉଛି ଗୋଟେ ସ୍କିନ୍ର ମାନେ ହ୍ୱାଇଟେନିଂ ଉପରେ ଏଇଟା ଯାଏ, ଯେଉଁଟାକି କହିଲେ ଆପଣ ମୋର ଟାଇଟଲ୍ ପଢ଼ିକି ଜାଣିଦେଇଥିବେ କି ଏଇଟା ଜାପାନିଜ୍ ସ୍କିନ୍ ମାସ୍କ। ତ ମୁଁ ଲେଖିଛି ଏଇଠି ଜାପାନିଜ୍ ସ୍କିନ୍ ମାସ୍କ, କିନ୍ତୁ ଏଇଟାକୁ ଆକ୍ଚୁଆଲି କହିଛନ୍ତି ସେମାନେ ଯେ କି ଜାପାନିଜ୍ ସ୍କିନ୍ କ୍ରିମ୍ ବୋଲିକା। କିନ୍ତୁ ଏଇଟା ମୋତେ କୌଣସି ପ୍ରକାର କ୍ରିମ୍ ଲାଗିଲାନି, ମୋତେ ଏଇଟା ଗୋଟେ ମାସ୍କ ପରିକା ଲାଗିଲା, ମାସ୍କ ପରିକା। ତ ଏଇଟା କେମିତି ତିଆରି ହେଇଛି ଆଉ ମୁଁ ଏଇଟା କେଉଁଠୁ ପ୍ରଥମେ ଜାଣିଲି, ମୁଁ କେମିତି କ'ଣ ପାଇଲି, ମୁଁ କୌଣସି ଜିନିଷ ବି ଆପଣଙ୍କ ସହିତ ସେୟାର କରୁଛି, ପ୍ରଥମେ ମୁଁ ମୋ ନିଜ ଉପରେ ଆପ୍ଲାଏ କରୁଛି। ତ ସେଇଥିରେ ଯଦି ମୁଁ ସକ୍ସେସ୍ ହେଉଛି, ତାହେଲେ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ନହେଲେ ଆପଣମାନେ କହିବେ ଯେ କି ଇଏ କ'ଣ ମନ ଇଚ୍ଛା ସବୁ ଦେଖେଇ ଦେଉଛି। ନାଇଁ, ମୁଁ ମନ ଇଚ୍ଛା କିଛି ବି ଦେଖାଉନି। ଯେଉଁଠାରେ ମୁଁ ସକ୍ସେସ୍ ହେଉଛି, ମୁଁ ତା'ର ହିଁ ରିମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି। ତ ଜାପାନି ମୁଁ ଏଇଟା ଶିଖିଥିଲି କେଉଁଠୁ ଆଗେ କହିଦେଉଛି। ତ ଏଇଟା ଟିକଟକ୍ ଯେତେବେଳେ ଚାଲୁଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଟିକଟକ୍କୁ, ସମସ୍ତେ ମନେ ବି ରଖିଥିବେ। ଟିକଟକ୍ ଭଳିଆ ଜିନିଷ ତ କେହି ଭୁଲି ନଥିବେ ମୁଁ ଭାବୁଛି। ତ ଟିକଟକ୍ରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ କି ଜାପାନିଜ୍ ସ୍କିନ୍ କେୟାର ଉପରେ ଚାଲୁଥିଲା ସେଇଟା, ସେ ଭିଡ଼ିଓଟା। ତ ସେମାନେ ଚାଉଳକୁ ନେଇକରି ଗୋଟେ ମାସ୍କ ତିଆରି କରିଥିଲେ, ମାନେ କ୍ରିମ୍ ଗୋଟେ ବନେଇଥିଲେ। ତ ସେଇ କ୍ରିମ୍ଟା ମୁଁ ସେଇ ଭିଡ଼ିଓ ଦେଖିକିରି ଇନ୍ସପାୟାର ହେଇଥିଲି। ତ ମୁଁ ଭାବିଲି ଯେ କି ସବୁ ଲେଡ଼ିଜ୍, ଖାଲି ମୁଁ ନୁହେଁ, ପ୍ରାୟତଃ ସବୁ ଲେଡ଼ିଜ୍ଙ୍କୁ ଏଇ ଜିନିଷ ପସନ୍ଦ ଆସୁଥିବ କି ଚଲୋ ସେଇଟା ଗୋଟେ କ'ଣ ଦେଖାଉଛି, ଗୋଟେ କ'ଣ ଲଗେଇ ପକେଇବା, କ'ଣ କାମ ଦେଉଛି। ହଁ, ମୁଁ ବି ସେଇଭଳିଆ, ମୁଁ ବି ଗୋଟେ ଲେଡ଼ି, ତ ମୁଁ ବି ଆପ୍ଲାଏ କରିଥିଲି। ତ ମୁଁ କିଛି ଦିନ ଲଗେଇଲା ପରେ ମୋତେ ଯେହେତୁ ବେନିଫିଟ୍ସ ମିଳିଥିଲା, ସେଥିପାଇଁ କି ମୁଁ ଭାବିଲି ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସାୟଦ ଯଦି ଆପଣମାନେ ଦେଖିଥିବେ ତ ଦେଖିଥିବେ, ଭଲ କଥା। ଯଦି ଦେଖିଥିବେ ପୁଣି ଭୁଲି ଯାଇଛନ୍ତି, ତାହେଲେ ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଆଗେ ଷ୍ଟାର୍ଟ କରିବା, କେମିତି ଏଟାକୁ ପ୍ରିପେୟାର କରିବା। ପ୍ରଥମେ ମୁଁ ଗୋଟେ କାଚ ବାଉଲରେ କିଛି ରାଇସ୍ ନେଇଛି। ଏଇଟା ମୁଁ 1 ଟେବୁଲ୍ ସ୍ପୁନ୍ର ଚାଉଳ ନେଇଛି, ଏଇଟା ଅରୁଆ ଚାଉଳ। ଆକୁ ନେଇଯିବେ, ତାକୁ ଭଲ ଭାବରେ ଟିକେ ୱାଶ୍ କରିନେବେ, 2 ଥର ଖଣ୍ଡେ ଧୋଇ ନେବେ। ତାପରେ ତାକୁ କ'ଣ କରିବେ, କିଛି ସାଧା ପାଣି ଦେଇକି ବତୁରେଇକିରି ଅଧଘଣ୍ଟା କିମ୍ବା ଘଣ୍ଟେ ପାଇଁ ରଖିନେବେ। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ମୋର। ମୁଁ ଏବିକା ଗୋଟେ ସସ୍ପେନ୍ରେ ସେଇ ଚାଉଳ, ବତୁରା ଚାଉଳ ଗୁଡ଼ିକୁ ନେଇଯାଉଛି। ଏବେ ସେଥିରେ ମୁଁ 1 କପ୍ ପାଣି ଦେବି। ମୁଁ ଯେଉଁ ବାଉଲରେ ସେଇଟା ବତୁରେଇଥିଲି, ସେଇ ବାଉଲରେ ଗୋଟେ ବାଉଲ ନେଇଛି ପାଣି। ୟାକୁ ମୁଁ ଏବେ ଗ୍ୟାସ୍ରେ ବସେଇଦେବି, ଯେମିତି ଆମ ଭାତ ହେବା ପାଇଁକି ଯେମିତି ଆମେ ବସେଇ ଦେଉ। ଭାତ ତ ପାଣି ଫୁଟିଲେ ପଡ଼େ, ଇଏ ଆଗୁଆ ହିଁ ଏମିତି ପଡ଼ିବ। ତାପରେ ଦେଖନ୍ତୁ, ଫୁଟିକି କେମିତି ପାଣି ମରି ଆସିଲାଣି ଆଉ ଚାଉଳ ଦରଖଦଡ଼ା ହେଇ ଆସିଲାଣି, ପ୍ରାୟତଃ ହେଇଗଲାଣି। ଆପଣ ଧରି ନିଅନ୍ତୁ 90% ହେଇଯାଇଛି, ଆଉ 10% ବାକି ଅଛି। ପାଣି ବି ମୋର ସରି ଆସିଲାଣି, ଶୁଖିଗଲାଣି, ବାସ୍ ହେଇଗଲା ଏତିକି। ମୁଁ ଏବିକା ମୋର ଗ୍ୟାସ୍ଟିକୁ ଅଫ୍ କରିନେଉଛି। ୟାକୁ ଥଣ୍ଡା କରିବାକୁ ଟିକେ ଛାଡ଼ିଦେବେ, ବାହାରେ କାଢ଼ିକି ଗ୍ୟାସ୍ ଅଫ୍ କରିନେବେ। ଥଣ୍ଡା କରିବା ପାଇଁ କିଛି ସମୟ ପାଇଁ ଛାଡ଼ିନେବେ। ଥଣ୍ଡା ହେଇଗଲା ପରେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ୟାକୁ ଗ୍ରାଇଣ୍ଡ କରିନେବେ। ଚାହିଁଲେ ଆପଣ ୟାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିବେ, କିନ୍ତୁ ଯେତେବେଳେ ବି ଗ୍ରାଇଣ୍ଡ କରିବେ ଟିକେ ମନେ ରଖିଥିବେ, ଗ୍ରାଇଣ୍ଡର ଟିକେ ଭଲ ଭାବରେ ୱାଶ୍ କରିଥିବେ, ଯେମିତି ଲଙ୍କା ଫଙ୍କା ବାଟି ନଥିବେ। ଏଇଠି ସେ ଯେଉଁ ଚାଉଳଟା ହେଇଯାଇକି ରେଡ଼ି ହେଇଯାଇଛି, ବାଟିକି ମୁଁ ନେଇ ଆସିଛି। ତ ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ଭଳିଆ ହେଇଯାଇଛି। ହଁ, ଆ ଦେହରେ ଆମକୁ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି। କ'ଣ ସବୁ ଜିନିଷ ଆଡ଼୍ ହେବ? ପ୍ରଥମେ ଆଡ଼୍ କରିବା ଆମେ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ଏଇଟା ମୋର ଘର ତିଆରି ନଡ଼ିଆ ତେଲ, ମୋ ମାଉସୀ ମୋତେ ଦେଇଛନ୍ତି। ଆପଣ 1 ଟି ସ୍ପୁନ୍ ଆଡ଼୍ କରିବେ, 1 ଟି ସ୍ପୁନ୍, ମନେ ରଖିବେ, 1 ଟି ସ୍ପୁନ୍ ଆଡ଼୍ କରିବେ। ତା ସହ ଆଡ଼୍ କରିବେ ଆଲମଣ୍ଡ ଅଏଲ୍, ମାନେ ବାଦାମ ତେଲ। ଆଲମଣ୍ଡ ଅଏଲ୍ ମାର୍କେଟରେ ମିଳୁଛି, ସେଥିରୁ ସେମିତି ହାଫ୍ ଟି ସ୍ପୁନ୍ ନେବେ, ଅଧିକା ନେବେନି। ହାଫ୍ ଟି ସ୍ପୁନ୍ ଆଲମଣ୍ଡ ଅଏଲ୍ ନେବେ। ତା ସହ କଞ୍ଚା କ୍ଷୀର, ଯେଉଁ ଗାଈର କଞ୍ଚା କ୍ଷୀର ଆସୁଛି, ସେଥିରୁ କିଛି ନେବେ। 2 ଚାମଚ ହଉ କି 1 ଚାମଚ ହଉ, ଆପଣ ସେଇଟା ଆପଣଙ୍କର ହିସାବରେ ନେବେ, ଯେତିକି ଆପଣଙ୍କର ଦରକାର ଅଛି। ସେମିତି କିଛି ତାର କିଛି କ୍ୱାଣ୍ଟିଟି ନାହିଁ। ଯଦି ଆପଣଙ୍କୁ ବେଶୀ ବହଳିଆ ଦରକାର ତ ଆପଣ ଅଳ୍ପ ନେବେ, ଯଦି ପାଣିଆ ଦରକାର, ପାଣିଆକୁ ନେବେନି, କାରଣ ଦେଖିବେ ମାସ୍କଟା ପୁରା ଟିକେ କାଠୁଆ ହେଇଥିବା ଦରକାର। ଆକୁ ଗୋଳେଇକି ମିଶ୍ରଣ ମୁଁ ତିନିଟା ଯାକ ଆଡ଼୍ କରିଦେଲି, ଆଲମଣ୍ଡ ଅଏଲ୍, କୋକୋନଟ୍ ଅଏଲ୍ ଆଉ ଆମର କଞ୍ଚା କ୍ଷୀର। ଯେଉଁମାନଙ୍କର ଗାଈ କ୍ଷୀର ନାହିଁ, ସେମାନେ ଯେଉଁ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା କ୍ଷୀର, ବିଶେଷ କରି ଗାଈ କ୍ଷୀର ହେଲେ ଟିକେ ବେଶୀ ଭଲ ରେଜଲ୍ଟଟା ମିଳେ। ଆମର ତ ଗାଈ କ୍ଷୀର ଆସୁଛି, ମୁଁ ସେଇଥିରୁ କିଛିଟା ନେଇଯାଇଛି। ତ ଦେଖନ୍ତୁ, ମିଶ୍ରଣଟାକୁ ଏମିତି ଗୋଳେଇ ନେବେ, ଭଲ ଭାବରେ ପୁରା ମିଶାଇ ନେବେ। ଆକୁ ଲଗେଇବେ କେମିତି? ହଁ, ଏଇଟା ଲଗେଇଲେ ଆପଣଙ୍କ ସ୍କିନ୍କୁ ନା ଇଏ ଗୋଟେ ଯେତିକି ଯେଉଁ ସେଡ଼୍ର ଆପଣ ଅଛନ୍ତି, ଆପଣଙ୍କର ଧର ବଡି ସ୍କିନ୍ କଲର୍ ଆପଣଙ୍କର ଯେଉଁ କଲର୍ ଅଛି, ତା ଦେହରୁ ଗୋଟେ ସେଡ଼୍ ବା ଦୁଇ ସେଡ଼୍ ସେ ଆଗକୁ ନେବ। କିନ୍ତୁ ସେମାନେ ଦେଖୁଛନ୍ତି ବହୁତ ମାତ୍ରାରେ ସେ ଫେୟାର କରିଦେଉଛି, କିନ୍ତୁ ସେମିତି କିଛି ହେବାର ଚାନ୍ସ ନାହିଁ। ମୁଁ ତ ତାର ସେମିତି କିଛି ମାନେ ଇଏ ପାଇନି, କିନ୍ତୁ ହଁ, ଅଲଗା ମୁଁ ବହୁତ ପ୍ରକାର ଆର ବେନିଫିଟ୍ସ ପାଇଲି କି ମୋର ସ୍କିନ୍ ଟିକେ ଗ୍ଲୋ ଆସିଲା, ତାପରେ ଡଲନେସ୍ ପଳେଇଲା ମୋର, ଯାହା ଟିକେ ମାନେ ଛପା ଛପା ଦେଖାଯାଉଥିଲା ମୋ ସ୍କିନ୍, ତାପରେ ଟ୍ୟାନ୍ ହେଇଯାଇଥିଲା। ତାପରେ ଆଣ୍ଟି ଏଜିଂ ପାଇଁ ବହୁତ ବଢ଼ିଆ। ଯେଉଁମାନଙ୍କର ଏଜ୍ ହେଇ ଆସୁଛି, ଯେଉଁମାନଙ୍କର ଦାଗ ଧବ୍ବା ହେଉଛି ବି ଏଜିଂ ପାଇଁକି ଆଉ ରିଙ୍କଲ୍ସ ପଡ଼ୁଛି, ସେମାନଙ୍କ ପାଇଁ ଏଇଟା ବେଷ୍ଟ। ତ ସେମାନେ ଘରେ ଆରାମରେ ବସିକି, କିଛି ଫେସିଆଲ୍ ଫେସିଆଲ୍ ଦରକାର ନାହିଁ, ମାର୍କେଟରେ ଆପଣ ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର? ଏଇଠି ଆମ ଘରେ ଯଦି ଆମେ କରିପାରୁଛେ, ଆରାମସେ କରିବା। ତ ଦେଖନ୍ତୁ, ମୁଁ ଏଇଟା ପେଷ୍ଟ ପୁରା ମୋର ରେଡ଼ି ହେଇଯାଇଛି। ତା ପୂର୍ବରୁ ଆପଣ ଆଗେ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ ୱାଶ୍ କରିନେବେ। ମୁଁ ୱାଶ୍ କରିନେଇଛି ଅଲରେଡ଼ି। ମୁଁ ଯାହା ବି ୟୁଜ୍ କରୁଛି, ଆପଣମାନଙ୍କ ସହିତ ଆପଣମାନଙ୍କ ସାମ୍ନାରେ ହିଁ ଦେଖାଉଛି, ନହେଲେ ପରେ ଦେଖେଇଲେ ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ। ମୋତେ ଲାଗେ କି ନାଇଁ, କାଳେ କେଉଁଠି ଭୁଲଭାଲ ହେଇଯିବ। ତ ଓକେ, ଏମିତି ଲଗେଇ ସାରିଲା ପରେ ସ୍କିନ୍ରେ ଆପଣ ଭଲ ଭାବରେ ଏଇ ଯେଉଁ ମାସ୍କଟା ଆମେ ବନେଇଛେ, ଏମିତି ଆଙ୍ଗୁଳି ସାହାଯ୍ୟରେ ନେବେ। ଯେହେତୁ ଏଥିରେ ଆଲମଣ୍ଡ ଅଏଲ୍ ଅଛି ଆଉ କୋକୋନଟ୍ ଅଏଲ୍ ଅଛି, ଇଏ ଗୋଟେ ଭଲ ମଶ୍ଚରାଇଜର୍ ଭଳିଆ ବି କାମ ଦେବ। କେଉଁମାନେ ଟ୍ରାଏ କରିଛନ୍ତି ଏଇଟା ଟିକଟକ୍ରୁ ଦେଖିକି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ମୋତେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କାମ ଦିଏ। ଯେଉଁମାନେ ଫେୟାର ହେବାକୁ ଚାହୁଁଛନ୍ତି, ପୁରା ଫେୟାର ତ ଆପଣ ହେଇପାରିବେନି। ଆପଣ କହିବେ ମୁଁ ଯେଉଁ କଲର୍ ଅଛି ମୁଁ ତା ଦେହରୁ 7 ଗୁଣା ଅଧିକା ହେବି, ହେଇପାରିବେ ନାହିଁ। ମୁଁ ମନା କରିଦେଉଛି, ଆଗରୁ ହିଁ କହିଦେଉଛି, ଆପଣ ସେମିତି ଆଶା ରଖନ୍ତୁନି। ତ ଯଦି ଆପଣ ହେବାକୁ ଚାହୁଁଛନ୍ତି ଟିକେ ଫେୟାର, ଆପଣ କିଛି ଗୋଟେ କେଉଁ ପାର୍ଟି ଫଙ୍କସନ୍ସ ଅଛି, ତ ଆପଣ ଏଇଟା 7 ଡେର ଗୋଟେ କୋର୍ସ କରିପାରିବେ। ମୁଁ ବି ଏଇଟାକୁ ପ୍ରଥମେ 7 ଦିନ କଲି, ତାପରେ ମୋତେ ଭଲ ଲାଗିଲା, ତାପରେ ମୁଁ ସେଟା ବଢ଼େଇଦେଲି, 7 7 14 କରିଦେଲି। 14 ଦିନ ପରେ ପୁଣି ଆହୁରି ବଢ଼ିଆ ଲାଗିଲା, ମୁଁ ତାକୁ କ'ଣ କଲି, 21 ଦିନ କଲି। ଏଇ ଯେଉଁ ପ୍ୟାକ୍ଟା ଆମେ ବନେଇଛୁ, ଏଇଟା ହାର୍ଡ଼ଲି 7 ଦିନ ଆପଣ ଫ୍ରିଜ୍ରେ ରଖିପାରିବେ। ଠିକ୍ ଅଛି, ଫ୍ରିଜ୍ରେ ରଖିବେ, ଫ୍ରିଜ୍ରୁ କାଢ଼ିକି ମୁହଁରେ ଲଗେଇବେ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଫ୍ରିଜ୍ରୁ ତ ଡାଇରେକ୍ଟ କାଢ଼ିକି ଲଗେଇଲେ ଆପଣଙ୍କୁ ଥଣ୍ଡା ଧରିଯିବ। ଆପଣ ଏଇଟା ସବୁଦିନ କରିପାରିବେ, ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆଉ ମାନେ ସ୍କିନ୍କୁ ଏଇଟା ବହୁତ ବଢ଼ିଆ ଗ୍ଲୋ ବି ଦିଏ, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ବହୁତ ୟୁଜ୍ କରିଛି ୟାକୁ, ମୋତେ ଭଲ ଲାଗିଲା ବୋଲି ମୁଁ 7ରୁ 14, 14ରୁ 21 କଲି। ଠିକ୍ ଅଛି, ଲଗେଇଦେଲି ଫୁଲ୍ ଫେସ୍ରେ। ଓକେ, ଆକୁ ଶୁଖିବା ପାଇଁ ଛାଡ଼ିଦେବେ। ହେଲା, ମୁଁ ପୁରା ଲଗେଇ ଦେଇଛି। ବେକରେ ବି ଚାହିଁଲେ ବେକରେ ବି ଲଗେଇ ପାରିବେ। ମୁଁ ଏବେ ଲଗଉନି ବେକରେ, କାହିଁକିନା ମୁଁ ଅଲରେଡ଼ି ୟାକୁ କରିସାରିଥିଲି, କିନ୍ତୁ ମନେ ନଥିଲା ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲିକା। ତ ଏବିକା ଦେଖାଉଛି ବୋଲିକା ମୁଁ ଖାଲି ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦିନକୁ ଥରେ କରିବେ, ଗାଧୋଇବା ଟାଇମ୍ରେ ବି କରିପାରିବେ, ନଚେତ୍ ଆପଣ ରାତିରେ ଶୋଇବା ପୂର୍ବରୁ ବି କରିପାରିବେ। ଯେଉଁଟା ଆପଣ ଯେତେବେଳେ ଟାଇମ୍, ଯେଉଁ ଟାଇମ୍ ପାଉଛନ୍ତି, ଫ୍ରି ଟାଇମ୍ ଆପଣ କରନ୍ତୁ। ଗୋଟେ ଥର ଏଟାକୁ ବନେଇବାକୁ ପଡ଼ିବ। ଗୋଟେ ଥର ବନେଇ ଫ୍ରିଜରେ ରଖିବେ, 7 ଦିନ ଆପଣ ଲଗେଇବେ। 7 ଦିନ ପରେ ପୁଣି ନେକ୍ସଟ ଆଉ ଥରେ ବନେଇବେ, ଟ୍ରାଏ କରିବେ, ଲଗେଇବେ। ଟିକେ ଶୁଖିବା ପାଇଁ ଛାଡ଼ିଦେବେ, 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, 30 ମିନିଟ୍ ହଉ, ଯେତେ ସମୟ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ ବୋଲି ମୁଁ ବାରମ୍ବାର କହି ନେଉଛି ଆପଣମାନଙ୍କୁ, କାହିଁକିନା ଆଧିରେ କୌଣସି ଖରାପ ପ୍ରକାର ଖରାପ ଜିନିଷ ଆମେ ଆଡ଼୍ କରିନୁ। ଚାଉଳ ଅଛି, ମାନେ ଭାତ ଅଛି ଯାହାଟା, ତା ସହିତ ଆଲମଣ୍ଡ ଅଏଲ୍ ଆଉ ଆମର ନଡ଼ିଆ ତେଲ ଅଛି ଆଉ କଞ୍ଚା କ୍ଷୀର ଅଛି। ଏଇଟା କେବେ ବି ଆପଣଙ୍କର ସ୍କିନ୍ ପାଇଁ ଖରାପ ଆସିବନି, ଲେଖିକି ରଖିନିଅନ୍ତୁ ମୋ ଠାରୁ, ଠିକ୍ ଅଛି? ଆଉ ତାପରେ ଏଇଟା ଶୁଖିଗଲା ପରେ ଆମେ ଆକୁ କ'ଣ କରିବା? ଯେତେବେଳେ ଇଏ ଶୁଖିଯିବ, ପୁରା ଶୁଖିଯିବ, ତାପରେ ଆମେ ଆକୁ ଡାଇରେକ୍ଟ ଧୋଇ ପକେଇବାନି। ଆକୁ ଆମ ନିଜ ହାତରେ କିଛି କଞ୍ଚା କ୍ଷୀର, ଯେଉଁ କଞ୍ଚା କ୍ଷୀର ଆମେ ରଖିଛେ, ସେଇ କଞ୍ଚା କ୍ଷୀରରେ ଦୁଇ ହାତକୁ ଏମିତି ମସାଜ କରିନେବା। ଏମିତି ଏମିତି ମସାଜ କରିବା, ହେଲା। ସରି, ଚୁଟି ପଳେଇ ଆସିଲାଣି, ଯାଇନି ପଛକୁ, ବାନ୍ଧି ଦେଇଥିଲେ ହେଇଥାନ୍ତା। Okay, leave. Boys, girls କେହି ବି କରିପାରିବେ। ଆଉ ମୋ ଜାଣିବାରେ ଯଦି ଟିନ୍ ଏଜ୍ରେ ଆପଣ ଅଛନ୍ତି ବା ଆପଣଙ୍କର ବୟସ 13 ବର୍ଷ ବା 14 ବର୍ଷ ଆପଣଙ୍କୁ, ତାହେଲେ ବି ଆପଣମାନେ ଏଇଟା କରିପାରିବେ। ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, ସେମାନେ ୟୁଜ୍ କରିପାରିବେ। ଦିନ ବେଳା ହଉ ବା ରାତି ବେଳା ହଉ, କେବେ ବି ଆପଣ କରିପାରିବେ, ସବୁଦିନ କରିପାରିବେ। ମୁଁ ଆଗରୁ କହିଦେଉଛି, ନହେଲେ ଆପଣ ଖାଲି ବାରମ୍ବାର କମେଣ୍ଟ କରି ମୋତେ ପଚାରିବେ, ଦିଦି ସକାଳେ ଲଗେଇ ହେବ, ସନ୍ଧ୍ୟାରେ ଲଗେଇ ହେବ, କେମିତି ଲଗା ହେବ, କେତେ ଲଗା ହେବ। ଏମିତି ହିଁ ଲଗେଇବେ। ଯେତେ ୟାକୁ ମସାଜ କରିବେ, ସେତେ ଆପଣଙ୍କର ସ୍କିନ୍ ପାଇଁ ଭଲ। ତ ଏବେ ମୋର ଟାଇମ୍ ହେଇଯାଇଛି, ଇଏ ପୁରା ଡ୍ରାଏ ହେଇଯାଇଛି। ମସାଜ ମୁଁ ବହୁତ ବଢ଼ିଆ ଭାବରେ ବି କରିଦେଇଛି, ଆଉ ଏବେ ମୋତେ କିଛି ଦରକାର ନାହିଁ। ଯଦି ଆପଣ ପାରିବେ, ଉଷୁମ ପାଣି, ନଖ ଉଷୁମ ପାଣିରେ ଆକୁ ଯିବେ ୱାଶ୍ କରିନେବେ, ଠିକ୍ ଅଛି? ନଖ ଉଷୁମ ପାଣି କରିବେ, ନହେଲେ ନର୍ମାଲ୍ ୱାଟର୍, ଆପଣ ଯେଉଁ ପାଣି ଆପଣଙ୍କର କଳରେ ଆସୁଛି ସେଇ ପାଣି ବି ନର୍ମାଲି ଆପଣ ୱାଶ୍ କରିପାରିବେ। କିନ୍ତୁ ଯେହେତୁ ଶୀତ ଦିନ ଅଛି, ଟିକେ ଉଷୁମ ପାଣିରେ କଲେ ଆମକୁ ଟିକେ ଭଲ ଲାଗିବ। ନ କରିପାରିଲେ କିଛି ଅସୁବିଧା ନାହିଁ, ଆପଣ ନର୍ମାଲ୍ ପାଣିରେ ବି ୱାଶ୍ କରିପାରିବେ। ତାପରେ ୱାଶ୍ କରିବା ପରେ କିଛି ମଶ୍ଚରାଇଜର୍, କିଛି ନହେଲେ ଭ୍ୟାସଲିନ୍, ମୁଁ ଆପଣମାନଙ୍କୁ କହିଛି ଭ୍ୟାସଲିନ୍ ୟୁଜ୍ କରିଦେବେ, ଶୋଇପଡ଼ିବେ, କିଛି ଦରକାର ହିଁ ନାହିଁ, ଠିକ୍ ଅଛି? ଆଉ ତାପରେ 7 ଦିନ ପରେ ହିଁ ଆପଣ ଇଫେକ୍ଟ ପାଇବେ କି ଆପଣଙ୍କର ଏଇ ମାସ୍କଟା କାମ ଦେଉଛି କି ନ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ମୋର ଫେସ୍ ଟିକେ ୱାଶ୍ କରିନେଇଛି। ଦେଖିପାରୁଥିବେ ମୋ ସ୍କିନ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଖାଲି ମୋର ନୁହେଁ, ଆପଣମାନେ ମଧ୍ୟ ଏଇଟାକୁ ଟ୍ରାଏ କରନ୍ତୁ। ଶୀତ ଦିନେ ହଉ, ଖରାଦିନେ ହଉ, ଆପଣ ଏଇଟା ଲଗେଇ ପାରିବେ। ଆଉ ବହୁତ ବଢ଼ିଆ ବେନିଫିଟ୍ସ ମିଳିଛି। ମୁଁ ଯେହେତୁ ପାଇଛି, ମୁଁ ସକ୍ସେସ୍ ହେଇଛି, ମୁଁ ଭାବୁଛି ଆପଣମାନେ ମଧ୍ୟ ସକ୍ସେସ୍ ହେବେ। ମୋତେ ବହୁତ ଶାନ୍ତି ଲାଗୁଛି। ଜାଣିଥିବେ ଫେସିଆଲ୍ କରିସାରିଲା ପରେ କେମିତି ଫିଲ୍ଟା ଆସେ, ତ ସେଇଭଳିଆ ମୋତେ ଫିଲ୍ଟା ଆସୁଛି। ଆଉ କିଛି କହିବିନି, ଆଉ ବେଶୀ କିଛି କହିବାକୁ ମୁଁ ଚାହୁଁନି। ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ। ତା ସହ ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ମାନେ ରିମେଡ଼ି ନେଇକି ଆସିବି। ରିମେଡ଼ି ନୁହଁ, ସେଟା ଗୋଟେ ଟ୍ରିଟମେଣ୍ଟ। ସେ ଟ୍ରିଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସେ ଟ୍ରିଟମେଣ୍ଟଟା କ'ଣ, ମୁଁ ଏ ବ୍ଲଗ୍ରେ ତ ଆପଣମାନଙ୍କୁ ସେୟାର କରିପାରିବିନି। ମୁଁ ନେକ୍ସଟ ଗୋଟେ ବ୍ଲଗ୍ ବନେଇବି, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆକ୍ନି ଆଉ ପିମ୍ପଲ୍ସ ଉପରେ କରିବି। ହଁ, ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଖୁସି ଲାଗୁଛି, ସେଥିପାଇଁ ବହୁତ ବଢ଼ିଆ, ମାନେ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଲେଖୁଛନ୍ତି, thank you so much. ତ ଚାଲନ୍ତୁ, ଆଜି ମୁଁ ଭାବୁଛି ଏଇଠି ବିଦାୟ ନେବି। ତ ପୁଣି ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ତ ଫିର୍ ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।